ମାସ୍କ ପିନ୍ଧିବା ପାଇଁ ରାଜ୍ୟରେ ଆସିପାରେ ନିୟମ। ଆଜି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ କରୋନା ମୁକାବିଲା ନେଇ ଦେଶବ୍ୟାପୀ ମକଡ୍ରିଲ୍। ଦିଲ୍ଲୀରେ ସ୍ଥିତି ପରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର ଏବଂ ସୋନପୁରର 9ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଏୟାରପୋର୍ଟରେ ଖେଳାଳିଙ୍କୁ ବିପୁଳ ସ୍ୱାଗତ। ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ରାଉରକେଲା ଯିବ ଭାରତୀୟ ଦଳ। ସେପଟେ ପୁରୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ କୋଣାର୍କ ଗଲା ହକି ବିଶ୍ୱକପ୍ ଟ୍ରଫି। ପୁଣି ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ବଲାଙ୍ଗୀର ଶୁଲିଆ ପୀଠ ବଡ଼ଖଳା ଓ ସାନଖଳାରେ ପଡ଼ିଲା ମାନସିକ ବଳି। ଜମିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୀଠରେ ହେଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ପାଣିପାଗ ବିଭାଗର ଆଲର୍ଟ। ଆଗକୁ ଆହୁରି 2 ଦିନ ଥରାଇବ ଥଣ୍ଡା।